ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କର ଆଲୋଚନା କରିବା କ'ଣ ନା SMS Odisha CT final expected cut off mark 2023। ପୁରା ସଠିକ୍ କଟ୍ ଅଫ୍ ମାର୍କ ଅଛି। ଦୁଇଟା କଟ୍ ଅଫ୍ ମାର୍କ ଆପଣ ଦେଖିବେ, ଗୋଟେ ଷ୍ଟେଟ୍ କୋଟା ଅନୁସାରେ ଆଉ ଗୋଟେ ଆପଣମାନଙ୍କର କ'ଣ ନା state wide expected cut off mark ବିଷୟରେ ଗୋଟେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଯେହେତୁ ଏଇଟା ଏକ୍ସପେକ୍ଟେଡ଼, ତେଣୁ ଏଇଟା ଆପଣମାନଙ୍କର 98%ରୁ ଅଧିକ ଠିକ୍ ହେଇପାରେ। ବଟ୍ ଆପଣମାନଙ୍କ ନେକ୍ସଟ ଯେଉଁ ଷ୍ଟେଟ୍ କୋଟା ଅନୁସାରେ ଦେଖେଇବି, ସେଇଟା ଆପଣମାନଙ୍କର ପୁରା 100% ରିଅଲ୍। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆପଣମାନଙ୍କର state wide cut off mark। ଦେଖନ୍ତୁ, କ୍ୟାଟେଗୋରୀ ଆପଣମାନଙ୍କର ଯେଉଁ ଚାରିଟା କ୍ୟାଟାଗୋରୀ ରହିଛି, କ'ଣ କ୍ୟାଟାଗୋରୀ ଆପଣ ଜେନେରାଲ, SC, BC, ST, SC। ଆଉ ଆପଣମାନଙ୍କର ଯେଉଁ SC BCଟାର ସେଇ ଅଦର ବ୍ୟାକୱାର୍ଡ଼ କାଷ୍ଟ ବା OBC ବି ସେଇ ଏକା ଆପଣମାନଙ୍କର କଟ୍ ଅଫ୍ ମାର୍କ, ଯଦି ଗୋଟେ ଦୁଇ ନମ୍ବର ଏପଟ ସେପଟ, ନହେଲେ ଏକା କଟ୍ ଅଫ୍ ମାର୍କ। ଆଉ ST ଆପଣମାନଙ୍କର ଯେଉଁ ଅଛି ସିଡ୍ୟୁଲ୍ ଟ୍ରାଇବ୍ ଆଉ ST ଆପଣ SC ଆପଣମାନଙ୍କର ସିଡ୍ୟୁଲ୍ କାଷ୍ଟ, ଏ ସମସ୍ତ ଆପଣମାନଙ୍କର ସବୁ ଆଉ ଜେନେରାଲ ଆଉ UR ଅର୍ବାନର ସମସ୍ତଙ୍କର ଆପଣମାନଙ୍କୁ ମୁଁ ଦେଖେଇବି କଟ୍ ଅଫ୍ ମାର୍କ। ଦେଖନ୍ତୁ, ପ୍ରଥମେ ଆମେ ଷ୍ଟ୍ରିମ୍ ଆପଣମାନଙ୍କର ଯେଉଁ ଦୁଇଟା ଷ୍ଟ୍ରିମ୍, ପ୍ରଥମେ ଆମେ ଦେଖିବା ଆର୍ଟ ଷ୍ଟ୍ରିମ୍ ବିଷୟରେ। ଠିକ୍ ଅଛି। ପ୍ରଥମେ ଆମେ ଆଲୋଚନା କରିବା ଆର୍ଟ ଷ୍ଟ୍ରିମ୍। ଆର୍ଟ ଷ୍ଟ୍ରିମ୍ରେ ଦେଖନ୍ତୁ, ଆପଣମାନଙ୍କର ଜେନେରାଲ ବା UR ଅର୍ବାନରେ ଆପଣମାନଙ୍କର ଆର୍ଟ ଷ୍ଟ୍ରିମ୍ରେ ଆପଣମାନଙ୍କର ଜେନେରାଲ ପିଲାମାନେ 33.75 mark। ଠିକ୍ ଅଛି। 33.75 mark ବା 38 ମାର୍କ, ତାହେଲେ ଆପଣମାନଙ୍କର କହିବାକୁ ଗଲେ 33 ପ୍ଲସ୍ ମାର୍କ। ଠିକ୍ ଅଛି। କହିବାକୁ ଗଲେ କେତେ? 33 ପ୍ଲସ୍ ମାର୍କ ରଖିଲେ ଜେନେରାଲ ପିଲାମାନେ ଆର୍ଟ ଷ୍ଟ୍ରିମ୍ରେ ସିଲେକ୍ଟ ହେଉଛନ୍ତି, ଯେଉଁଟାକି ଆପଣମାନଙ୍କର ଏବେ କଟ୍ ଅଫ୍ ମାର୍କ ଆସିଛି। ଠିକ୍ ଅଛି, ଆର୍ଟ ଷ୍ଟ୍ରିମ୍ରେ। ନେକ୍ସଟ ଆମେ ଦେଖିବା SC BC। SC BC ପିଲାମାନଙ୍କର ଆପଣମାନଙ୍କର SC BC ପିଲାମାନଙ୍କର ଯଦି କଥା କହିବା, ତେବେ SC BC ପିଲାମାନେ କେତେ ନା 32। ଠିକ୍ ଅଛି। 32.25ରେ ଆଉ 35.25, ଅର୍ଥାତ୍ 32 ପ୍ଲସ୍ ମାର୍କରେ ସିଲେକ୍ସନ୍ ହେଉଛନ୍ତି SC BC ପିଲାମାନେ, ଯେଉଁଟାକି ଆମେ OBC ପିଲାମାନେ ମଧ୍ୟ କହିପାରୁଛୁ, OBC ପିଲାମାନେ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଯଦି ST ପିଲାମାନଙ୍କ କଥା, ST schedule ଟ୍ରାଇବ୍ରେ ଆପଣମାନଙ୍କର 22.25, 25.75 ଭିତରେ, ଅର୍ଥାତ୍ ଆପଣମାନଙ୍କର 22 ପ୍ଲସ୍ ମାର୍କ ରହିଛି ସିଡ୍ୟୁଲ୍ ଟ୍ରାଇବ୍ ବା ST ପିଲାମାନେ ଆର୍ଟ ଷ୍ଟ୍ରିମ୍ରେ ସେମାନେ ସିଲେକ୍ସନ୍ ହେଇଯାଉଛନ୍ତି। ନେକ୍ସଟ ଆମେ ଯଦି ଦେଖିବା SC, SC ବା ସିଡ୍ୟୁଲ୍ କାଷ୍ଟରେ ଆପଣମାନଙ୍କର 28.25, କ'ଣ 28.25 ବା ଆପଣମାନଙ୍କର 28.25ରୁ 31.25, ଅର୍ଥାତ୍ ଆପଣମାନଙ୍କର 28 ପ୍ଲସ୍ ମାର୍କ ରଖିଲେ ଆପଣମାନେ SC ପିଲାମାନେ ସିଲେକ୍ସନ୍ ହେଇଯାଉଛନ୍ତି। ବୁଝିପାରିଲେ? ବଟ୍ ସାଇନ୍ସ ତ ଆପଣମାନେ ଜାଣିଛନ୍ତି କି ସାଇନ୍ସ କ'ଣ ଟିକେ ଅଧିକ କଟ୍ ଅଫ୍ ମାର୍କ ଆସେ ସାଇନ୍ସ ପିଲାମାନଙ୍କର। ତେଣୁ ଏଇଟା ଆପଣମାନଙ୍କର କ'ଣ ଜେନେରାଲ ପିଲାମାନଙ୍କର, ଏଇଟା OBC ବା SC BC କଥା, ଆଉ ଏଇଟା ST ଆପଣମାନଙ୍କର, ଏଇଟା SC। ଠିକ୍ ଅଛି, ବୁଝିପାରିଲେ? ତ ଦେଖନ୍ତୁ ଆପଣମାନେ, ପ୍ରଥମେ ଆମେ ଦେଖିବା ଯଦି ଜେନେରାଲ ବା UR ପିଲାମାନଙ୍କର, ସେମାନେ ସାଇନ୍ସ ଷ୍ଟ୍ରିମ୍ ବାଲା 40ରୁ 43। ଠିକ୍ ଅଛି, ବୁଝିପାରିଲେ? 40ରୁ 43, ଅର୍ଥାତ୍ 40 ପ୍ଲସ୍ ନମ୍ବର ଯଦି ରଖିଲେ ସେମାନେ ଆରାମସେ ସିଲେକ୍ସନ୍ ହେଇଯିବେ। କେଉଁମାନେ? ଜେନେରାଲ ପିଲାମାନେ 40 ପ୍ଲସ୍ ମାର୍କ ରଖିଲେ ଆରାମସେ ସିଲେକ୍ସନ୍। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର ଆସିଲା OBC। OBC ପିଲାମାନେ 39.00ରୁ 40.75, ଅର୍ଥାତ୍ ଆପଣମାନଙ୍କର 35 ପ୍ଲସ୍ ଯଦି OBC ରଖିଲେ, ଠିକ୍ ଅଛି, 35 plus, SC BC OBC ସମାନ, 35 ପ୍ଲସ୍ ରଖିଲେ ତାହେଲେ ସେମାନେ ସିଲେକ୍ସନ୍। କେତେ ମାର୍କ? 35 ପ୍ଲସ୍। ନେକ୍ସଟ ଆମେ ଯଦି ଦେଖିବା ଆପଣମାନଙ୍କର କ'ଣ ନା ଏଇଟା ST, ST ପିଲାମାନଙ୍କର ଆଉ SC ପିଲାମାନଙ୍କର। ST ପିଲାମାନଙ୍କର 20.75, 22.25, ଅର୍ଥାତ୍ ST ପିଲାମାନେ 20 ପ୍ଲସ୍ ମାର୍କ ରଖିଲେ ସିଲେକ୍ସନ୍ ହେଇଯାଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ ସାଇନ୍ସ ଆପଣମାନଙ୍କର ଷ୍ଟ୍ରିମ୍ରେ। ଆଉ SC ପିଲାମାନେ କ'ଣ ନା ଆପଣମାନଙ୍କର 29.25ରୁ 31.75, ଅର୍ଥାତ୍ 28 ପ୍ଲସ୍ ମାର୍କ ରଖିଲେ ଆପଣମାନଙ୍କର ସାଇନ୍ସରେ SC ପିଲା ସିଲେକ୍ସନ୍ ହେଇଯାଉଛନ୍ତି ବା ସିଡ୍ୟୁଲ୍ କାଷ୍ଟ। ବୁଝିପାରିଲେ? ଏଇଟା ତ ଆପଣମାନଙ୍କର ଗଲା କେତେ କଟ୍ ଅଫ୍ ମାର୍କ ରହୁଛି ଆପଣମାନଙ୍କର state wide expected cut off mark। ଏବେ ଆମେ ଦେଖିବା ଷ୍ଟେଟ୍ କୋଟା ଅନୁସାରେ ଆପଣମାନଙ୍କର କେତେ ମାର୍କ ରହୁଛି। ଦେଖନ୍ତୁ, provisional cut off state quota 2023-24। ଠିକ୍ ଅଛି। ଷ୍ଟେଟ୍ କୋଟା ଅନୁସାରେ କେତେ କଟ୍ ଅଫ୍ ମାର୍କ ରହୁଛି, ଯେଉଁଟାକି 100% real cut off mark। ଠିକ୍ ଅଛି। ତ ଦେଖନ୍ତୁ ଆପଣମାନଙ୍କର, ତ ଫାର୍ଷ୍ଟ ଆମେ ଦେଖିବା ଆର୍ଟସ୍ ଷ୍ଟ୍ରିମ୍ରେ। ଠିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା ଆର୍ଟସ୍ ଷ୍ଟ୍ରିମ୍ରେ। ଆର୍ଟସ୍ ଷ୍ଟ୍ରିମ୍ରେ ଫାର୍ଷ୍ଟ କ୍ୟାଟେଗୋରୀ UR, UR ଅର୍ଥାତ୍ ଜେନେରାଲ ବି ଏଠି ଅଛି। ଠିକ୍ ଅଛି। UR general ବି ଅଛି। ଆର୍ଟସ୍ ଷ୍ଟ୍ରିମ୍ରେ ଆପଣମାନଙ୍କର 42.25 mark, ଆଉ ସାଇନ୍ସ ଷ୍ଟ୍ରିମ୍ରେ ସେଇ UR ପିଲାମାନେ 49.25 mark ରଖିଲେ ସିଲେକ୍ସନ୍ ହେଉଛନ୍ତି। ଷ୍ଟେଟ୍ କୋଟା ଅନୁସାରେ ଯଦି ଦେଖିବା, ଆପଣମାନଙ୍କର ଜେନେରାଲ ବା UR ପିଲାମାନେ 42 ପ୍ଲସ୍ ମାର୍କ ରଖିଲେ ଆର୍ଟ୍ସରେ ସିଲେକ୍ସନ୍, ସାଇନ୍ସ ପିଲାମାନେ 49 ପ୍ଲସ୍ ମାର୍କ ରଖିଲେ ସିଲେକ୍ସନ୍ ହେଉଛନ୍ତି କେଉଁଥିରେ? ସାଇନ୍ସରେ।
ହେଲା, ଏ ଯେଉଁ UR, general UR ପିଲାମାନେ। ନେକ୍ସଟ ଆମେ ଦେଖିବା SC। SC ଆପଣମାନଙ୍କର 35.25, ଅର୍ଥାତ୍ 35+ ମାର୍କ ରଖିଲେ ସିଲେକ୍ସନ୍। ସାଇନ୍ସରେ ସେ SC ପିଲାମାନେ 36+ ମାର୍କ ରଖିଲେ ସିଲେକ୍ସନ୍, ଗୋଟେ ମାର୍କ ଏପଟ ସେପଟ। ବଟ୍ ଜେନେରାଲରେ ସାଇନ୍ସ ଟିକେ ଅଧିକ କଟଅଫ୍ ରହିବ ସବୁବେଳେ। ST କଥା ଯଦି ଆମେ କହିବା, ST ଟିକେ SC ଠାରୁ କମ୍ କଟଅଫ୍। ତାହେଲେ SC ST ପିଲାମାନଙ୍କର 28+ ମାର୍କ ରଖିଲେ ସିଲେକ୍ସନ୍ ହେଉଛନ୍ତି ST ପିଲାମାନେ। ST ପିଲାମାନେ 28+ ମାର୍କ ରଖିଲେ ସିଲେକ୍ସନ୍ ହେଉଛନ୍ତି। ଆଉ ଆମେ ଯଦି ଦେଖିବା ସେଇଟା ଆର୍ଟ୍ସ ଷ୍ଟ୍ରିମ୍ରେ, ବଟ୍ ସାଇନ୍ସ ଷ୍ଟ୍ରିମ୍ରେ ST ପିଲାମାନଙ୍କର ଟିକେ କମ୍ କଟଅଫ୍ ଉଠେ। ତେଣୁ ସାଇନ୍ସ ଷ୍ଟ୍ରିମ୍ରେ ଆପଣମାନଙ୍କର ଯେଉଁ ST ପିଲାମାନେ 26+ ମାର୍କ ରଖିଲେ ସିଲେକ୍ସନ୍। ବୁଝିପାରିଲେ? ଏବେ ଆମେ ଦେଖିବା ଯଦି ଆପଣମାନଙ୍କର SEBC ପିଲାମାନେ, SEBCରେ 40.05, ଅର୍ଥାତ୍ 40+ ସେମ୍ ଜେନେରାଲ ସହିତ, ବଟ୍ ଟିକେ 42, ଆଙ୍କର 42, ଆଉ SEBC ବା OBCର 40+, ମାନେ 40 ମାର୍କ ରଖିଲେ SEBC arts ଷ୍ଟ୍ରିମ୍ରେ ସିଲେକ୍ସନ୍। ଆଉ ସାଇନ୍ସ ଷ୍ଟ୍ରିମ୍ରେ ସେ SEBC ବା OBC 47 mark ରଖିଲେ ସିଲେକ୍ସନ୍, 47 ମାର୍କ, ଅର୍ଥାତ୍ 45+ ମାର୍କ ରଖିଲେ ସିଲେକ୍ସନ୍। ଇଏ ତ ଥିଲା ଆପଣମାନଙ୍କର ଷ୍ଟେଟ୍ କୋଟା ୱାନ୍ ଯେ ପ୍ରୋଭିଜନାଲ୍ କଟଅଫ୍ଟା ଲିଷ୍ଟ ଆପଣମାନଙ୍କର 2023-24ର। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇଲି ପୁଣି state wide expected cut off mark 2023ରେ। ସବୁ ସେମ୍ ଅଛି, ବଟ୍ ଟିକେ ଏପଟ ସେପଟ ମାର୍କ ଅଛି। ତ ଆପଣମାନଙ୍କ ଏଇଟା ଆପଣମାନଙ୍କର ଟିକେ 100% ଅଛି, ଠିକ୍ ଅଛି। ଆଉ ଏଇଟା ଆପଣମାନଙ୍କର ଯେହେତୁ ଏକ୍ସପେକ୍ଟେଡ଼ କରାଯାଇଛି, ତେଣୁ ଏଇଠି 90% ମାର୍କ, କ'ଣ 90% ଚାନ୍ସ ରହିଛି ଏଇ ୱାଇଡ୍ କଟ୍ ଅଫ୍ ହେବାର। ତାପରେ ଆପଣମାନେ ଦେଖିବା ଯେଉଁ CT result ଯେଉଁଟା ଆସିଛି, ଯେଉଁଟାକି ପବ୍ଲିସନ୍ ଥାର୍ଡ଼ ଏଇ ଯେଉଁ ଜୁନ୍ 23ରେ, ଏଇଟା ଭୁଲ, ଜୁନ୍ 23ରେ ତ ହେବନି, ଆପଣମାନଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ଆପଣମାନଙ୍କର କ'ଣ ହେଇଯିବ, CT result ଆସିବ ଜୁଲାଇ ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ, ଠିକ୍ ଅଛି। ଆଉ ଆପଣମାନଙ୍କର CT provisional merit list ଯେଉଁ ଅଛି, ମେରିଟ୍ ଲିଷ୍ଟଟା, ସେଇଟା ମଧ୍ୟ ଆପଣମାନଙ୍କର କ'ଣ ନା ଏଇ ଯେଉଁ ମାନେ ଆପଣମାନଙ୍କର ରେଜଲ୍ଟ ଆସିବ ଯେଉଁ ଜୁଲାଇ ଫାର୍ଷ୍ଟ ଜୁଲାଇ କିମ୍ବା ସେକେଣ୍ଡ ୱିକ୍ର ଜୁଲାଇର, ତାହାରି ସାଙ୍ଗେ ସାଙ୍ଗେ ମେରିଟ୍ ଲିଷ୍ଟ ମଧ୍ୟ ଆପଣମାନଙ୍କର ଆସିଯିବ। ବୁଝିପାରିଲେ? ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କି କେବେ ଆପଣମାନଙ୍କର, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କି କେବେ ରେଜଲ୍ଟ ପୁରା ଠିକ୍ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ, ଠିକ୍ ଅଛି, ଆପ୍ଲାଏ ଆପଣମାନଙ୍କର ଆଡ଼ମିସନ୍ କେବେ ହେବ, ଏଇସବୁ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ। ତ ସେଥିପାଇଁ ଅପେକ୍ଷା କରନ୍ତୁ, ଆଉ ଗୋଟେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଥାନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗେ ମିଳିବ, ଠିକ୍ ଅଛି। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। କମେଣ୍ଟରେ, ହଁ, ଆପଣମାନେ ଆପଣ କମେଣ୍ଟରେ ନିଜର ମାର୍କ କହିଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି କି ଆପଣମାନେ ଏକ୍ଜାମ୍ରେ ସିଲେକ୍ସନ୍ ହେବେ କି ନାହିଁ, ଠିକ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମାର୍କ, ଆପଣମାନଙ୍କର କେଉଁ ଷ୍ଟ୍ରିମ୍ ଆଉ କେଉଁ କ୍ୟାଟେଗୋରୀ ଆପଣମାନେ ଆଉ ଆପଣମାନଙ୍କର ମାର୍କ ଆପଣମାନେ କ'ଣ କରିବେ, ମୋତେ ମେସେଜ୍ କରିଦେବେ ଆଉ ଆପଣମାନଙ୍କର କମେଣ୍ଟ, ସରି, ଆପଣମାନେ କମେଣ୍ଟରେ, ଠିକ୍ ଅଛି। ଆଣ୍ଡ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, ସେଠି ଆପଣମାନଙ୍କୁ ସବୁ ଅପଡ଼େଟ୍ ମଧ୍ୟ ମିଳିଯିବ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ till then, take care and thank you all.